ଆଜ୍ଞା, ବାହାଘର ହବ ବୋଲି ତ ନିଷ୍ପତ୍ତି କରାହେଇଥିଲା। ଆଉ ଆମର ସୁଭାଷ ସାହୁ ସହିତ କଥା ହେଇଥିଲି, ଆଉ ତାଙ୍କ ଭାଇ ସହିତ ହେଲେ କଥା ହେଇଥିଲି। ଆଉ ସିଏ ତ ମାନେ ଡକେଇବେ, ଡକେଇକିରି ମାନେ ଜାଲ ଗୋଟେ ଛିଡ଼ିବ। ହେଇଠି ଆମର ସୁଭାଷ ସାହୁ, ଆମେ ହେଲେ ମଧ୍ୟ କହିଥିଲୁ 4 ମାସର ଖାଦ୍ୟ ତାକୁ ଦେବାର ହଁ କରିଥିଲେ। ଆଉ ତା ଦେହରୁ ବୁଝାମଣା ହେଇଥିଲା। ଆଉ ଏବେ ଚେଞ୍ଜ ହେଇଯାଉଛି, ନିଆଁ ପାଖରେ ଧୂଆଁ ବୋଲେ ମାନେ କିଏ କ'ଣ କରିବ? ଆଉ ଯଦି ସେ ପୁଅ ଆଉ ଯଦି ନ ଆସିବ, ଆଉ ଯଦି ବାହାଘର ନ ହବ, ଟିନା ତ ସେଇଟା ବସି, ଟିନା ସେଇଠି ଆଗେ ରହିବ। ଆଉ କ'ଣ? ଆଉ ଆମେ ଯାହାହେଲେ ସମାଧାନ କରିବୁ, କେସ୍ ଉଠେଇବୁ, ଆମର ପରିବାରଟାକୁ ସହଯୋଗ କରିବି ବୋଲି ମଧ୍ୟ ମୁଁ ସାହାଯ୍ୟ କରିବି ବୋଲି ମଧ୍ୟ କହିଥିଲି। ଆଉ ଯଦି ସେମାନେ ନିଆଁ ପାଖରେ ଧୂଆଁ ନାହିଁ, ଆଉ ଏତେ ବଡ଼ ଘଟଣାଟା, ମୁଁ ଗୋଟେ ବୁଢ଼ୀ ଲୋକଟେ କେତେ ଥର ଆସୁଥିବି, କେତେ କ'ଣ କରୁଥିବି? ଏବେ ତାଙ୍କ କିଳା ତାଙ୍କେ ସମ୍ଭାଳିବେ। କାଲି ସକାଳୁ ଟିନାର କ'ଣ ହବ ବୋଇଲେ ତାଙ୍କେ ବୁଝିବେ, ମୁଁ ଆଉ ବୁଝିବାର ନାହିଁ। ମୁଁ ଆଜିଠୁ ଚାଲିଲି, ଆଜିଠୁ ଆଉ ମୁଁ ପଶିବାର ନାହିଁ। ସେ ତାର ବୋଉ ବୁଝୁ, ସେ ଶ୍ୱଶୁର ବୁଝୁ, ସେ ସ୍ୱାମୀ ବୁଝୁ।
ପୁଅର।